Hi, hello.
Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କେସ୍ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଏହା ମଧ୍ୟ ଜାଣିଥିବେ କି ଅନୁଭବ ମହାନ୍ତି ତାଙ୍କ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କର ସବୁ ପୋଲ୍ ଖୋଲି ଦେଇଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ତାଙ୍କର ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳି ଭାବରେ ଭିଡ଼ିଓରେ ବର୍ଷା ପ୍ରିୟଦର୍ଶିନୀଙ୍କର ସବୁ ପୋଲ୍ ଅନୁଭବ ମହାନ୍ତି ଖୋଲିଥିଲେ। ତାପରେ ସାରା ଓଡ଼ିଶାରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ସମସ୍ତେ ଜାଣିପାରିଥିଲେ ଏବଂ ବର୍ତ୍ତମାନ ଅନୁଭବ ମଧ୍ୟ ହାଇକୋର୍ଟରେ ଏକ କେସ୍ ଫାଇଲ୍ କରିଥିଲେ, ଯେଉଁଥିରେ କି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିଜ ଘରକୁ କବ୍ଜା କରି ରଖିଥିଲେ, ଯାହାଫଳରେ ଅନୁଭବ ମହାନ୍ତି ଏବଂ ତାଙ୍କ ବାପା ମା ପରିବାରକୁ ନେଇକି ସେ ବାହାରେ ଘର ଭଡ଼ା ନେଇକି ରହୁଥିଲେ। ତେବେ ସେଥିମଧ୍ୟରେ ଅନୁଭବ ମହାନ୍ତି ଏକ କେସ୍ କରିଥିଲେ, ଯାହାଦ୍ୱାରା କି କୋର୍ଟର ବର୍ତ୍ତମାନ ତାହା ଶୁଣାଣି ହୋଇଛି ଏବଂ ସେହି କୋର୍ଟ ତରଫରୁ ଯେଉଁ ଶୁଣାଣି ଆସିଲା, ସେଇ ଗୁଡ୍ ନ୍ୟୁଜ୍ରେ ଅନୁଭବ ମହାନ୍ତି ଖୁସିରେ କାନ୍ଦି ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଅନୁଭବ ଫ୍ୟାନ୍, ତାହେଲେ ଅନୁଭବ ଭାଇ ଫ୍ୟାନ୍ମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋର୍ଟର ଏକ ବଡ଼ ଶୁଣାଣି ହୋଇଛି, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କର ଯେଉଁ ନିଜ ଘର ଥିଲା, ସେଠି ବର୍ଷା ପ୍ରିୟଦର୍ଶିନୀ ରହୁଥିଲେ, ଯାହାଫଳରେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାରକୁ ଏହା ଟୋଟାଲ ପସନ୍ଦ ନଥିଲା। ତ ସେଥିପାଇଁ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ସେଠୁ ଘର ଛାଡ଼ି ଅନ୍ୟ ଜାଗାରେ ଭଡ଼ାରେ ରହୁଥିଲେ। ତ ଅନୁଭବ ମହାନ୍ତି ନିଜ ଘର ଛାଡ଼ି ଅନ୍ୟ ଘରେ ଭଡ଼ାକୁ ରହୁଥିଲେ। ତେବେ ଅନୁଭବ ମହାନ୍ତି ଏ ବିଷୟରେ କୋର୍ଟକୁ ଜଣାଇଥିଲେ। ତେବେ କୋର୍ଟ ତରଫରୁ ଏକ ବଡ଼ ଗୁଡ୍ ନ୍ୟୁଜ୍ ଆସିଛି ସମସ୍ତଙ୍କ ପାଇଁ, ଯେତେ ଜଣ ଅନୁଭବ ଭାଇଙ୍କର ଫ୍ୟାନ୍। ତେବେ କୋର୍ଟର ଶୁଣାଣି ଅନୁସାରେ ବର୍ତ୍ତମାନ ଅନୁଭବ ମହାନ୍ତି ଖୁସିରେ ମଧ୍ୟ କାନ୍ଦି ପକାଇଛନ୍ତି। କୋର୍ଟ ତରଫରୁ ଯେଉଁ ଗୁଡ୍ ନ୍ୟୁଜ୍ ଆସିଛି, ସେଇ ଗୁଡ୍ ନ୍ୟୁଜ୍ଟି ହେଲା କି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିଜ ଘର ଛାଡ଼ିବାକୁ ବାଧ୍ୟ ହେବେ ଏବଂ ବର୍ଷା ପ୍ରିୟଦର୍ଶିନୀ ନିଜ ପାଇଁ ନିଜେ ଘର ଖୋଜିବା ପାଇଁ ପଡ଼ିବ ବୋଲି କୋର୍ଟ ତରଫରୁ ରାୟ ଆସିଛି। ତ ଏନେଇ ଅନୁଭବ ମହାନ୍ତି ବହୁତ ଖୁସି ହୋଇଯାଇଛନ୍ତି ଏବଂ ତାଙ୍କ ନିଜ ଘର ଫେରି ପାଇଥିବାରୁ ସେ କୋର୍ଟକୁ ଧନ୍ୟବାଦ ଜଣାଇବା ସହ ଖୁସିରେ କାନ୍ଦି ପକାଇଛନ୍ତି। ତେବେ ଅନୁଭବ ଭାଇଙ୍କର ଯେତେ ଜଣ ଫ୍ୟାନ୍ ଥିଲେ, ସମସ୍ତ ପାଇଁ ଏହି ଖୁସି ଖବର, ଯେଉଁଥିରେ କି ଅନୁଭବ ଭାଇ ବର୍ତ୍ତମାନ ଜିତିଛନ୍ତି ଏବଂ ଅନୁଭବ ଭାଇ ଆଗକୁ ମଧ୍ୟ ନିହାତି ଭାବରେ ଜିତିବେ। ଯାହା ବି ଆଗକୁ କେସ୍ ଅଛି, ତ ଅନୁଭବ ଭାଇ ନିହାତି ଭାବରେ ଜିତିବେ ବୋଲି ତାଙ୍କର ଫ୍ୟାନ୍ ମାନେ ସମସ୍ତେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅନୁଭବ ମହାନ୍ତିଙ୍କୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ଆଗକୁ ନ୍ୟୁ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.